Dunlop jumping, rope swimming, zip line, airgun firing, ଏମିତି କେତେ କ'ଣ ଦୁଃସାହସିକ କ୍ରୀଡ଼ା। ଏଥିସହ ପିଲାଙ୍କ ପାଇଁ ରହିଛି କ୍ରିକେଟ ନେଟ୍ ପ୍ରାକ୍ଟିସ୍ ଏବଂ ବୋଫାଲୋ ଫାଇଟିଂ ଭଳି କ୍ରୀଡ଼ା ଉପକରଣ। ଫାଉଣ୍ଟେନ୍ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୁରା ପାର୍କ। ଗୋପାଳପୁର ବେଳାଭୂମିକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଉଦ୍ଘାଟିତ ହୋଇଛି ବିଜୁ ଆଡଭେଞ୍ଚର ପାର୍କ। ପୂର୍ବରୁ ଗୋପାଳପୁରକୁ ପର୍ଯ୍ୟଟକ ଆସିଲେ କେବଳ ବେଳାଭୂମିକୁ ଉପଭୋଗ କରୁଥିଲେ, କିନ୍ତୁ ଏଥର ପର୍ଯ୍ୟଟକଙ୍କୁ ମିଳିପାରିବ ଅଧିକ ମନୋରଞ୍ଜନର ଖୋରାକ। ମଙ୍ଗଳବାର ରଙ୍ଗାରଙ୍ଗ ଉତ୍ସବରେ ଭର୍ଚୁଆଲରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ପାର୍କର ଉଦ୍ଘାଟନ କରିଥିବା ବେଳେ ଆଗକୁ ଗୋପାଳପୁରରେ ଅଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ହେବ ବୋଲି ଆଶା କରିଛି ପ୍ରଶାସନ।
ଆଗେ ଖାଲି ବିଚ୍ ବୁଲି ପଳାଉଥିଲୁ, ଏବେ ଟିକେ ପାର୍କ ଫାର୍କ ଟିକେ ମଜା ଲାଗୁଛି ଟିକେ ଆଉ। ହଁ, ଆଗ ହଁ, ପାର୍କ ହେଇଛି, ଟିକେ ସୁନ୍ଦରିଆ ଦେଖାଯାଉଛି, ଗଛପତ୍ର ହେଇଛି, ଭଲ ଲାଇଟ୍ ଫାଇଟ୍ ଲାଗିକି ମଜା ଲାଗୁଛି।
ଦେଖିଲେ ଆଜି?
ପାର୍କରେ ରଙ୍ଗାରଙ୍ଗ ଆଲୋକମାଳା ଦେଖି ଲୋକେ ଯେତିକି ଖୁସି ହୋଇଛନ୍ତି, ସେତିକି ଚିନ୍ତା କରୁଛନ୍ତି ଗୋପାଳପୁର ରାସ୍ତାକୁ ନେଇ। ପ୍ରତିଦିନ ବ୍ରହ୍ମପୁର ଦେଇ ଗୋପାଳପୁର ଆସନ୍ତି ହଜାର ହଜାର ପର୍ଯ୍ୟଟକ। ବ୍ରହ୍ମପୁର ଶେଷମୁଣ୍ଡ ଅର୍ଥାତ୍ ଗୋପାଳପୁର ଜଙ୍କସନଠାରୁ ବେଳାଭୂମି 9.5 କିଲୋମିଟର। ହେଲେ ବେଳାଭୂମି ପାଖାପାଖି ଅଞ୍ଚଳକୁ ଛାଡ଼ିଦେଲେ ପ୍ରାୟ ରାସ୍ତା କିଟିମିଟି ଅନ୍ଧାର। ଦୂର ଦୂର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ଟିଏ ନାହିଁ। ପର୍ଯ୍ୟଟକଙ୍କୁ ଭରସା ରାସ୍ତା କଡ଼ ଦୋକାନ ତଥା ଘରଗୁଡ଼ିକର ଲାଇଟ୍। ଘନ ଅନ୍ଧାର ରାସ୍ତାରେ ସେମିତି ବେଳାଭୂମି ବୁଲିବାକୁ ଆସନ୍ତି ପର୍ଯ୍ୟଟକ। ଅନ୍ଧାରରେ ପ୍ରତିଦିନ ଦୁର୍ଘଟଣା ବି ଘଟୁଛି। ତେଣୁ ଶୀଘ୍ର ଏହି ରାସ୍ତାରେ ଆଲୋକ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ସିଙ୍ଗଲ ଆସିଲେ ତ ଚଳିବ ସିନା, ଫ୍ୟାମିଲି ସାଙ୍ଗରେ ଆସିବାଟା ଟିକେ ଲାଇଟ୍ ଫାଇଟ୍ ଲାଗିଥିଲେ ଟିକେ ଭଲ ହେଇଥାନ୍ତା।
ମୁଁ ସେ ଲାଇଟ୍ ଦେବା ପାଇଁ ବ୍ୟବସ୍ଥା କରୁଥିଲି, କିନ୍ତୁ ବିଡ଼ିଏ ତରଫରୁ ତାକୁ ଟେଣ୍ଡର ଆହ୍ୱାନ କରା ସରିଲାଣି ଅଲରେଡ଼ି। ଆପଣମାନେ ଦେଖିଥିବେ ପେପରରେ, ଟେଣ୍ଡର ଆହ୍ୱାନ ସରିଯାଇଛି ଏବଂ ସେ ଟେଣ୍ଡର ପ୍ରକ୍ରିୟା ସରିଲା ପରେ ଲାଇଟ୍ ଲାଗିଯିବ।
ଗୋପାଳପୁର ଛକ ସେଠାରୁ ଏ ପର୍ଯ୍ୟନ୍ତ ପୁରା ବୋଥ୍ we street light ଲାଗିଯିବ। କନସର୍ନ ଇଏ ମଝିରେ ଯେତିକି ଗ୍ରାମ ପଞ୍ଚାୟତ ରହୁଛି, ତାଙ୍କ ସରପଞ୍ଚ ସଙ୍ଗେ, ତାଙ୍କ ବଡ଼ି ସଙ୍ଗେ କଥାବାର୍ତ୍ତା ଚାଲିଛି। ଏହା ଗୋଟେ ମାସ ଭିତରେ we are trying for lightning.
Brahmapur camera person ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।